ଭଲ ଲାଗେନି ମିନ୍ସ କ'ଣ, ମୋ ଡର ହିଁ ଲାଗେ। ତ ଶୋଇଥିଲି, ମୋ ନିଦ ହଠାତ୍ କି ଭାଙ୍ଗିଗଲା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ। ଆଉ କେମିତି ଅଛନ୍ତି ସମସ୍ତେ, କ'ଣ କରୁଛନ୍ତି ନିହାତି ଜଣେଇବେ। ଆପଣମାନଙ୍କ ସେପଟେ ଗରମ କେମିତି ହେଉଛି ବି ଜଣେଇବେ। ଆଉ ମୁଁ ଯେଉଁଠି ବ୍ଲଗ୍ଟିକୁ, ନେକ୍ସଟ ବ୍ଲଗ୍ଟିକୁ ଏଣ୍ଡ କରିଥିଲି, ସେଇଠୁ ଷ୍ଟାର୍ଟ କରୁଛି। ଆମର ଏଠି ଦେଖନ୍ତୁ, ଚୁନା ମାଛ ଆସିଥିଲା, ତାକୁ
ସେ ତ ମନା କରିଥିଲା ନ ବାଛିଲେ ବି ଚଳିବ।
ନ ବାଛିଲେ ସେମିତି କେମିତି ଖାଇବ?
ଭାଜିବେ ଭାଇଙ୍କର, ମୁଁ ବାଛୁଛି ଏବେ।
ନ ବାଛିଲେ ଚଳିବ। ତମକୁ ଦେଇଦେବି, ସେମିତି ଖାଇଦବ।
ଆଉ ତାଙ୍କର ମୋର ପିଟରି ପିଟରି ଚାଲିଛି।
ହୁଁ।
ହୁଁ। ସେ ମନା କରିଥିଲା, ନ ବାଛିଲେ ଚଳିବ। ଟା ଉଠିଛି, ତାକୁ କେମିତି ଖାଇବା?
କଣ ମୁଣ୍ଡ ଉପରେ କଣ୍ଟା?
ହେଇ, ଏଇଟା କେମିତି ଦେଖିଲା ଏମିତି ଉଠି, ତାକୁ କେମିତି ଖାଇବା?
ଭାଙ୍ଗି ଦଉନୁ।
ହାତ ଫୁଟି ଯାଉଛି।
ଦାନ୍ତ ଲଗେଇ ଇଏ କରିଦଉନୁ। ଦାନ୍ତ ଲଗେଇ ଟାଣି ଦଉନୁ।
No, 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 no.
ହୁଁ।
ନିଅ, ତମ ଦାନ୍ତ ଲଗେଇ ନିଅ ତମେ।
ଆମର ମାଛ ଭଜା ଚାଲିଛି। ମାଛ ରେସିପିଟା କାଲି ସେୟାର କରିବି, କାଲି ଯାଏ କଣ୍ଟିନ୍ୟୁ। ତ ତାଙ୍କର ମୋର ଏମିତି ସବୁବେଳେ ଚାଲେ କିଟିରି ପିଟିରି, ସେ କ'ଣ କହନ୍ତି, ମୁଁ କ'ଣ କହିଦିଏ। ଆଉ ଏଠି ଟିକେ ଟିକେ କେତେବେଳେ କେତେବେଳେ ଝଗଡ଼ା ବି ହେଇଯାଏ।
ଇଏ ରେଡ଼ି ହେଇଗଲା ଆମର ମାଛ।
ଆଉ ଏଠି ଦେଖନ୍ତୁ, ହେଇଗଲା ଆମର ଚୁନା ମାଛ ଆମ୍ବୁଲର, କ'ଣ କହିବି, ରାଇ ଟାଇପ୍ର, କାହିଁକିନା ମୁଁ ଝୋଳ କରିନଥିଲି।
ଟିକେ ଧନିଆ ପତ୍ର ପକେଇଦେବା। ଆଣ୍ଡ ଦେନ୍ ସବୁ ସରିଗଲା, ଲାଷ୍ଟକୁ ତରକାରୀରେ ଗୋଳେଇକି ଭାତ ଖାଉଛି।
ଆଉ ଏଇଟା ଦେଖନ୍ତୁ, ମାନେ ଲାଷ୍ଟକୁ ଭାତ ଗୋଳେଇ ଖାଇବାରେ ଲଙ୍କା ଚକଟିକି ସେ ଆମ୍ବୁଲ ସହିତ ମସ୍ତ ଲାଗୁଥିଲା।
ଏମିତି କିଏ କିଏ ଖାଆନ୍ତି ସବୁ କହିବ, ଭଲ ଲାଗେ ନା ନାହିଁ ଖାଇବା ପାଇଁ?
ଆଉ କାହାକୁ କାହାକୁ କେମିତି ଭଲ ଲାଗେ ସିଓର ଜଣେଇବେ। ମୋତେ ବହୁତ ଭଲ ଲାଗେ ଭାତ ଗୋଳେଇ ଖାଇବାକୁ ସବୁଥିରେ। ଆଉ ଏଠି ଗୁପଚୁପ୍, ଇଭିନିଂରେ ଗୁପଚୁପ୍ ଦାବୁଛି ବସିକି। ବହୁତ ସାରା ଗୁପଚୁପ୍ ଆଣିଥିଲେ ଆଉ ଗୁପଚୁପ୍ ମୁଁ ମୋର ଏକା ଏକା ବସି ଦାବୁଛି। ତାଙ୍କୁ ଡାକିଲି, ସେ ଆସିଲେନି। ମୁଁ ମୋର ଏକଲା ଏକଲା ବସି ଖାଉଛି। ଆଉ ଦେଖନ୍ତୁ ମୋ ବ୍ଲଗ୍ଟିକୁ ଆଉ ଏନ୍ଜୟ କରନ୍ତୁ। ତାଙ୍କର ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି।
ତ ସେ ଏବେ ବନଉଛନ୍ତି, ରୁଟି ହେବ, ଖାଇକି ନାଇଟ୍ ସିଫ୍ଟ ଅଛି, ଯିବେ।
ସେ କ'ଣ ବନାଉଥିଲେ, ତଡ଼କା ବନାଉଥିଲେ, ମୁଁ ସେଇଆ କହୁଥିଲି।
ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଏଠି ସେ ଯେହେତୁ ଖାଇକି ଗଲେନି, କହିଲେ କି ଟିଫିନ୍ ପ୍ୟାକ୍ କରିଦେବା ପାଇଁ। ମୁଁ ଟିଫିନ୍ ପ୍ୟାକ୍ କରିଦେଲି ତାଙ୍କ ପାଇଁ, ଆଉ ତାଙ୍କର ଆଉ ଜଣେ କିଏ ଷ୍ଟାଫ୍ ଖାଇବେ, ଦୁଇ ଜଣଙ୍କ ପାଇଁ ପରଟା ଆଉ ତଡ଼କା ବନେଇକି ଦେଇଦେଲି। ସେ ପଳେଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ବାଏ। ତ ଏବେ କ'ଣ ହେଲା ନା, ମୁଁ ଶୋଇଥିଲି ଆକ୍ଚୁଆଲି, ହଜବେଣ୍ଡ ନାହାନ୍ତି ନା, ନାଇଟ୍ ଡ୍ୟୁଟିରେ ଯାଇଛନ୍ତି, ନାଇଟ୍ ସିଫ୍ଟରେ। ତ ମୋତେ ଏକଲା ଟୋଟାଲି ଶୋଇବା ପାଇଁ ଟୋଟାଲି ବି ମାନେ ଭଲ ହିଁ ଲାଗେନି। ଆକ୍ଚୁଆଲି ଡର ହିଁ ଲାଗେ, ଭଲ ଲାଗେନି ମିନ୍ସ କ'ଣ, ମୋ ଡର ହିଁ ଲାଗେ। ତ ଶୋଇଥିଲି, ମୋ ନିଦ ହଠାତ୍ କି ଭାଙ୍ଗିଗଲା। ନିଦ ହିଁ ହେଉନି। ଭାବୁଥିଲି ଆମ ସାଇଡ଼୍ରେ ଯେଉଁ ଦିଦି ଅଛନ୍ତି ତାଙ୍କ ଘରେ ଯାଇକି ଶୋଇଥାନ୍ତି। ଫେର୍ କ'ଣ ଇଚ୍ଛା ହେଲା, ମୁଁ କହିଲି ନାଇଁ ଯା, ମୁଁ ଯାଉଛି ଶୋଇପଡ଼ିବି, ନହେଲେ କେମିତି ରାତି ସାରା କେମିତି କ'ଣ ଶୋଇବି? ଯାଉଛି ଯିବି ଭାବୁଛି,
No, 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 no.
ନହେଲେ ନିଦ ହେବନି ଏମିତି ବସିବି ବସି। କିନ୍ତୁ ଭଲ ଲାଗୁନି। ଏବେ ଯାଉଛି, ଏବେ ହେଲାଣି ଟାଇମ୍ ବୋଧେ 12ଟା ପାଖାପାଖି ହେଲାଣି। ଯାଉଛି ଯିବି ତାଙ୍କୁ ବାହାର ଦେଖିବା। ଆରେ ବାପରେ, ବର୍ଷା ଜୋର ଉଠେଇଛି।
ଅନୁଭବ କାନରେ ପୁରେଇ କ'ଣ କ'ଣ ହଉଛନ୍ତି।
ମୋର ଭିଡ଼ିଓ କରିଛାଡ଼ିବୁ ବାଳ ନା।
ଏବେ ଇଏ ଆସିକି ଏଠି ବସିକି ଏଇଆ କରିବେ ନା, ସବୁବେଳେ ଖାଲି ଗେମ୍ ଆଉ ଏଇଆ।
ହଁ।
କାଲି ଜଣେ ଭାଇ କହୁଛନ୍ତି, ମୁଁ ଅନୁଭବ ଭାବିକି ଥମ୍ବନେଲରୁ ଆସିକି।
ଭିଡ଼ିଓ ଦେଖିଲି, ତମ ଅନୁଭବ, ତମ ଅନୁଭବ।
ଆଉ ଏଠି ମୁଁ ଟିକେ ମନ୍ଦିର ପଳେଇ ଆସିଲି, ଯେହେତୁ ମଣ୍ଡେ ଥିଲା। ମୁଁ କହିଲି ଟିକେ ମନ୍ଦିର ପଳେଇବା। କେବେଠୁ ମୁଁ ପ୍ରାୟ ସୋମବାର ତ ମନ୍ଦିର ଯାଏ, କେବେଠୁ ଯାଇପାରୁନି ଆଉ ମନ୍ଦିର।
ମନ୍ଦିର ଆସିଲା ପରେ କେତେ ଶାନ୍ତି ଲାଗେ। ଇଏ ଗୋଟେ ପିଲା ଆସିକି ହେଲାଣି 11ଟା ରାତି, ବସିକି ଖାଉଛନ୍ତି ଆଇସ୍କ୍ରିମ୍। ଦେଖନ୍ତୁ ଦେଖନ୍ତୁ, କ'ଣ କହିବ ଏଭଳିଆ ପିଲାଙ୍କୁ, ଖାଲି ଛେଚିବ।
ଏବେ ଆଇସ୍କ୍ରିମ୍ ଖିଆ ହେଉଛି, ତାପରେ ଡ୍ୟୁଟି ଏବେ ପଳାଇବେ। ତାପରେ ମୁଁ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ତାପରେ କଥା ହେବା। ଯାଇସାରନ୍ତୁ ଡ୍ୟୁଟିକୁ। ତ ମୁଁ ଏଇଆ କହିବା ପାଇଁ ଚାହୁଁଥିଲି କି କାଲି ଗୋଟେ ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଇଟା ମୋର ଡିଲିଟ୍ ହେଇଗଲା। କେମିତି ହାତ ବାଜିଗଲା କି କ'ଣ, କିଛି ବି ଡିଲିଟ୍ ହେଇଯାଇଛି ସେ ଭିଡ଼ିଓଟା। ବେକାର ଅଫସୋସ। ଆଉ ଏସବୁ କଥା। ଆଗରୁ ବି ବହୁତ ସାରା ବ୍ଲଗ୍ ମୁଁ ବନେଇଥିଲି, ପୁରୀ ଯାଇଥିଲି ଆଉ ସବୁ ଆସିଲା ପରେ ଏଠି ଯେଉଁ କେଉଁଝର ଆସିଲି, ଏଠି ବହୁତ ସାରା ବ୍ଲଗ୍ ବନେଇଥିଲି। ସବୁ ମୋର ଫୋନ୍ ଖରାପ ହେଲା, ସବୁ ଉଡ଼ିଯାଇଛି। ମୋତେ ଲାଗୁଛି ମୋ ସାଙ୍ଗରେ ବ୍ଲଗ୍ ଫ୍ଲଗ୍ ସାଥ ଦେଉନି, ସେଥିପାଇଁ ସବୁ କୁଆଡ଼େ ଯାଉଛି। ଯାହା ବି ହଉ, ଆପଣମାନଙ୍କର ସପୋର୍ଟ ରହୁ, ମୁଁ ଏମିତି ଆଗକୁ ଯାଏ।
ସୋ ମଚ୍ ମୋ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ।
ଆଉ ଯଦି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଉ ମୁଁ ବି ଦେଖୁଛି ଏବେ ଆସ୍ତେ ଆସ୍ତେ ଆପଣମାନଙ୍କ ଭଲ ପାଇବା ଟିକେ ଆସୁଛି।
ଭଲ ଲାଗିଥିବ ଟିକେ ଲାଇକ୍।
ମୁଁ ଡେଲି ଡେଲି ବି ଭିଡ଼ିଓ ଛାଡ଼ିବାକୁ ଟ୍ରାଏ କରିବି। ଠିକ୍ ଅଛି, thank you, good night.